ସାରା ବିଶ୍ୱରେ ଭାରତ ନିଜର ପର୍ଯ୍ୟଟନ ସ୍ଥଳ ପାଇଁ ଖୁବ୍ ପ୍ରସିଦ୍ଧ। ଉତ୍ତରାଖଣ୍ଡର ମସୁରୀ ସ୍ଥିତ ଗନହିଲ୍ ସେଥିମଧ୍ୟରୁ ଅନ୍ୟତମ। ପାହାଡ଼ ରାଣୀ ରୂପେ ଜଣାଶୁଣା ମସୁରୀ କେବଳ ବର୍ତ୍ତମାନ ନୁହେଁ, ସ୍ୱାଧୀନତା ପୂର୍ବରୁ ହିଁ ବିଶ୍ୱ ପ୍ରସିଦ୍ଧ, ଯାହାର ଇତିହାସ ମସୁରୀର ଗନ୍ ହିଲ୍ରେ ଜୀବିତ ରହିଛି। ତେବେ ମସୁରୀ କେବଳ ଯେ ବର୍ତ୍ତମାନ ସମୟରେ ପର୍ଯ୍ୟଟକଙ୍କ ମନପସନ୍ଦ ସ୍ଥଳୀ ତାହା ନୁହେଁ, ଦେଶ ସ୍ୱାଧୀନ ପୂର୍ବରୁ ମସୁରୀ ଲୋକଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲା। ଏହାର ପ୍ରଥମ ଉଦାହରଣ ହେଲା, ଦେଶ ସ୍ୱାଧୀନତା ହେବା ପୂର୍ବରୁ ଇଂରେଜମାନେ ପ୍ରଥମେ ମସୁରୀ ସହରର ବିକାଶ ଦିଗରେ କାର୍ଯ୍ୟ କରିଥିଲେ। ଆଉ ଏହାର ସବୁଠାରୁ ଲୋକପ୍ରିୟ ଇତିହାସ ଆଜି ବି ମସୁରୀର ଗନହିଲ୍ ନାମକ ପାହାଡ଼ରେ ଜୀବିତ ରହିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଦେଶ ସ୍ୱାଧୀନ ହେବା ପୂର୍ବରୁ ଏହି ପାହାଡ଼ ଉପରେ ଥିବା ତୋପକୁ ପ୍ରତିଦିନ ଦ୍ୱିପହର ସମୟରେ ଚଲାଯାଉଥିଲା। ଆଉ ତୋପରୁ ବାହାରୁଥିବା ଘାସ ବଲ୍ର ଶବ୍ଦ ଶୁଣି ଲୋକମାନେ ନିଜ ନିଜ ଘଣ୍ଟାର ସମୟକୁ ଠିକ୍ କରିଦେଉଥିଲେ। ସେବେଠୁ ଏହି ସ୍ଥାନର ନାମକୁ ଗନହିଲ୍ ନାମରେ ନାମିତ କରାଯାଇଥିଲା। ଗନହିଲ୍ ପାହାଡ଼ର ଏହି କାହାଣୀ ବଖାଣୁଛି ଯେ ସମୟ କେମିତି ବଦଳିଛି, ଆଉ ଏହି ପାହାଡ଼ ଉପରେ ଥିବା ତୋପ ସେ ସମୟର ଇତିହାସ କୁହେ। ସେତେବେଳେ ଯଦି କାହା ଘରେ ଘଣ୍ଟା ରହୁଥିଲା ତ ସେ ଧନୀ ବ୍ୟକ୍ତି ଭାବେ ବିବେଚିତ ହେଉଥିଲା। ସହରର କିଛି ଜଣାଶୁଣା ବ୍ୟକ୍ତିଙ୍କ ପାଖରେ ଘଣ୍ଟା ରହୁଥିଲା। ଆଉ ଏହି ଘଣ୍ଟାର ସମୟକୁ ସଠିକ୍ ଦର୍ଶାଇବା ପାଇଁ ଇଂରେଜମାନେ ଏହି ଉପାୟ ଆପଣାଇଥିଲେ। ସହରର ମଧ୍ୟଭାଗରେ ଥିବା ଉଚ୍ଚ ପାହାଡ଼ରୁ ପ୍ରତି ଘଣ୍ଟାରେ ସମାନ ସଂଖ୍ୟକ ଘାସ ବଲ୍ ଫିଙ୍ଗି ଦିଆଯାଉଥିଲା, ଯାହା ସେ ସମୟରେ ଥାଏ। ପରବର୍ତ୍ତୀ ପର୍ଯ୍ୟାୟରେ ଏହି ରୋଚକ ଇତିହାସ ସହ ଏହି ପ୍ରଥାର ଅନ୍ତ ମଧ୍ୟ ଘଟିଥିଲା। ଐତିହାସିକଙ୍କ କଥା ଅନୁସାରେ, ଏକଦା ସମୟ ଅନୁଯାୟୀ ପାହାଡ଼ ଉପରୁ ଫିଙ୍ଗା ଯାଉଥିବା ଘାସ ବଲ୍ ପାହାଡ଼ ତଳେ ଥିବା ରୋଡ ଉପରେ ଜଣେ ବ୍ରିଟିଶ ମହିଳାଙ୍କ ଉପରେ ପଡ଼ିଥିଲା। ଘଟଣାକୁ ନେଇ ହୋଇଥିବା ଉତ୍ତେଜନା ପରେ ଏହି ପ୍ରଥା ବନ୍ଦ କରି ଦିଆଯାଇଥିଲା। ବର୍ତ୍ତମାନ ଗନ୍ ହିଲ୍ ତ ରହିଛି, ହେଲେ ତୋପ ନାହିଁ। ତଥାପି ଏହି ପାହାଡ଼ ଗନ୍ ହିଲ୍ ନାମରେ ପ୍ରସିଦ୍ଧ। ସେଠାରେ ଲୋକଙ୍କ ମନରେ ଆଜି ବି ସେଇ ଇତିହାସ ଜୀବିତ ରହିଛି। କିନ୍ତୁ ଚିନ୍ତାର ବିଷୟ, ସମୟ ସହିତ ଧୀରେ ଧୀରେ ଏ କାହାଣୀ ଏବଂ ସେ ଘଟଣା ଲୋକଙ୍କ ମନ ଭିତରୁ ଧୀରେ ଧୀରେ ଗାୟବ ହେବାରେ ଲାଗିଛି। ଏମିତିରେ ସରକାର କେବଳ ପ୍ରାକୃତିକ ଦୃଷ୍ଟିକୋଣ ନୁହେଁ, ରାଜ୍ୟର ଏହି ଐତିହାସିକ ଘଟଣାଗୁଡ଼ିକୁ ବଞ୍ଚାଇ ରଖିବା ଆବଶ୍ୟକ ରହିଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।